ବିଜେପି ବାଲାଙ୍କ ନିଦ ହଜି ଯାଇଛି। ନବୀନ ପଟ୍ଟନାୟକ ଯଦି ବୁଲିବେ, ବିଜେପି ବାଲା ଘରେ ଶୋଇପାରିବେନି।
ନବୀନ ଏଥର ମାରିବେ ଛକ୍କା, ଛାନିଆ ମୋହନ ସରକାର। ଚାଷୀଙ୍କ ପାଇଁ କାନ୍ଦୁଛି ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ହୃଦୟ। ମୋହନଙ୍କ ହାତରୁ ସୁଯୋଗ ଛଡ଼ାଇ ନେବେ କି ନବୀନ?
ବିଜେପି ବାଲାଙ୍କ ନିଦ ହଜି ଯାଇଛି। ନବୀନ ପଟ୍ଟନାୟକ ଯଦି ବୁଲିବେ, ବିଜେପି ବାଲା ଘରେ ଶୋଇପାରିବେନି। ସେଇଥିରୁ ଭାବନ୍ତୁ ନବୀନ ପଟ୍ଟନାୟକ ଲୋକପ୍ରିୟତା କେତେ। ତାଙ୍କୁ ଯାଉନାହାନ୍ତି ଟିକେ ପଚାରିବେ, ନବୀନ ପଟ୍ଟନାୟକ କିଛି ରହିବେ କି ନ ରହିବେ। ଆଉ ସେ ଗିରିରାଜ ସିଂ କାହିଁ କହୁଛନ୍ତି ନବୀନ ପଟ୍ଟନାୟକ ଏତେ ଭଲ କାମ କରୁଥିଲେ ଆଉ ଏତେ ଭଲ କାମ କରୁଛନ୍ତି, ତାଙ୍କୁ ଭାରତ ରତ୍ନ ଦିଆହଉ? ତାଙ୍କ ଦଳକୁ ଯାଉନାହାନ୍ତି ପଚାରିବେ। ଜାଣିପାରିଲେ ତ? ଆଜି ଜାଣିପାରିଲେ। ଓହୋ, ଏଇଟା ଗୋଟେ ଦଳ, ଏଇଟା ଗୋଟେ ଦଳ। ଲୋକଙ୍କର ଫସଲ ଭାସିଗଲାଣି, ବସିକିନା ପରବ କରୁଛନ୍ତି। କ'ଣ ପରବ? କ'ଣ ପରବ? ଓଡ଼ିଶା ପରବ, ପରବ ଆଉ କେତେ କ'ଣ ପରବ ପୁଣି ଓଡ଼ିଶା ଏଠି।
ସଠିକ ସମୟର ଅପେକ୍ଷାରେ ଥିବା ନବୀନଙ୍କୁ ମିଳିଲା ବଡ଼ ସୁଯୋଗ। ଏଥର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ହଜାଇ ଦେବେ ମୋହନ ସରକାରଙ୍କ ନିଦ। ମୋହନଙ୍କ ହାତରୁ ଚାଲିଯିବ କି ସୁଯୋଗ? 24 ବର୍ଷ ଶାସନ କ୍ଷମତାରେ ଥାଇ ରାଜନୀତିରେ ପ୍ରବୀଣ ନବୀନ ଏଥର ନିଜେ ଓହ୍ଲାଇବେ ବିଲକୁ। ଧାନ ବିଲରେ ହେବ ମୋହନ ସରକାରଙ୍କର ନବୀନଙ୍କ ସହ ଆମ୍ନା ସାମ୍ନା। ଏମିତିରେ ନବୀନଙ୍କ ଲୋକପ୍ରିୟତା ପରାଜୟ ପରେ ବି ବଜାୟ ରହିଛି। ତେବେ ଠିକ୍ ଏତିକି ବେଳେ ନବୀନ ଜିଲ୍ଲାରୁ ଜିଲ୍ଲା ଯାଇ ଯଦି ଲୋକମାନଙ୍କ ମନ କିଣି ନିଅନ୍ତି, ତେବେ ପଞ୍ଚାୟତ ନିର୍ବାଚନରେ ବିଜେଡି ମାରିବ ବଡ଼ ଛକ୍କା। ତେବେ ଏହାକୁ ନେଇ ମୋହନ ସରକାର ପୁରା ଛାନିଆ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତିନିଟି ଜିଲ୍ଲାକୁ କରିବେ ପରିଦର୍ଶନ। ପ୍ରଥମେ ନୟାଗଡ଼ ଜିଲ୍ଲା ପରିଦର୍ଶନ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଗଞ୍ଜାମ ଏବଂ ଗଜପତି ଗସ୍ତ କରିବାର ରହିଛି କାର୍ଯ୍ୟକ୍ରମ। ବିଶେଷ କରି ନୟାଗଡ଼ ଜିଲ୍ଲାର ତିନିଟି ବ୍ଲକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ରଣପୁର ବ୍ଲକର ଚାଷୀମାନେ ଅତ୍ୟଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି।
ପଞ୍ଚାୟତ, ଗ୍ରାମ ନବଘନପୁର। ତେଣୁ ଆମର ଧାନ କ୍ଷତି ହେବା ଦ୍ୱାରା ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ପାଇଁ କିଛି କ୍ଷତିପୂରଣ ଦେବା ପାଇଁ ଆମେ।
କୋଉ ବ୍ଲକ?
ଆଜ୍ଞା, ଆମର ରଣପୁର ବ୍ଲକ।
ସାରା ରଣପୁର ବ୍ଲକରେ 3900 ହେକ୍ଟର ଥିବାବେଳେ କାଣ୍ଡପଡ଼ା ପଞ୍ଚାୟତରେ 206 ହେକ୍ଟର ଜମି ଶତକଡ଼ା 80ରୁ 90 ଭାଗ ଧାନ ଫସଲ ନଷ୍ଟ ହୋଇଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର କାଣ୍ଡପଡ଼ା ପଞ୍ଚାୟତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ଓ ବାଚସ୍ପତି ସୁରମା ପାଢ଼ୀ ପହଞ୍ଚି କ୍ଷୟକ୍ଷତିର ଆକଳନ ନେଇ ଚାଷୀଙ୍କ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିଥିଲେ।
ଜୟ ମାତରମ୍, ମାତରମ୍।
ସମସ୍ତେ ଏ ସ୍ଥାନକୁ ଆସନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହାଶୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ଯେଉଁ ଅଭିଯୋଗ, ଏଠି ଭଉଣୀମାନେ ତାଙ୍କ ଅଭିଯୋଗ ଏଠି ଶୁଣାଉଛନ୍ତି। ରାସ୍ତାରେ ଆସିଲା ବେଳେ ସମସ୍ତ ଆପଣଙ୍କର ବିଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଉଭୟ ତାକୁ ଦେଖିକିରି ଆସିଛନ୍ତି ଏବଂ ସ୍ଥାନେ ସ୍ଥାନେ ଚାଷୀମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଛନ୍ତି।
ହ୍ୟାଲୋ। ହ୍ୟାଲୋ।
ଖାଇଥିଲା।
ସବୁ ଯାକ ଏମିତି ଗଜା ହେଇକି ପାଣିରେ ଭାସୁଛି।
କଣ କହିବୁ?
ନାଇଁ।
ହ୍ୟାଲୋ, ଏଠି ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ଏଇ ଯେଉଁ ଅଦିନିଆ ବର୍ଷା ଆଉ ଏ ଅଦିନିଆ ବର୍ଷା ଜନିତ ଯେଉଁ ଆପଣଙ୍କର ଧାନ ସଢ଼ି ନଷ୍ଟ ହେଇଯାଇଛି, ସେଥିପାଇଁ ଆପଣମାନେ ଫସଲ ବୀମା କରିଛନ୍ତି। ଯେଉଁ ଚାଷୀ ଭାଇ ଭଉଣୀମାନେ ଫସଲ ବୀମା କରିଛନ୍ତି।
ଆଉ ସେମାନେ ଯାହାର କ୍ଷତି ହେଇଛି ଏଇ ଅଦିନିଆ ବର୍ଷାରେ, ଆପଣମାନେ ତୁରନ୍ତ ଯେଉଁ ଆମର କୃଷି ରକ୍ଷକ ଆପ୍, କୃଷି ରକ୍ଷକ କିଏ ପାଟି କରୁଛି? ଯେଉଁ କୃଷି ରକ୍ଷକ ଆପ୍ ଅଛି, 14447, 14447, ଏଇ ନମ୍ବରରେ ଆପଣମାନେ କୃଷି ଅଧିକାରୀ ପାଖରେ, ଆର୍ଆଇ ପାଖରେ, ନହେଲେ ଜନସେବା କେନ୍ଦ୍ରରେ, ତହସିଲଦାର ପାଖରେ, ବିଡ଼ିଓ ପାଖରେ, କୃଷି ଅଧିକାରୀମାନଙ୍କ ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ ଆପଣମାନେ ସେଠି ସେଇ ନମ୍ବର ମାଧ୍ୟମରେ କମ୍ପ୍ଲେନ୍ ଦିଅନ୍ତୁ ଯେ ଆମର ଏତେ ଜମି ଥିଲା। ଆପଣ କେତେ ମାର୍କ ଜମି ଅଛି କହିଲ? 5 ମାଣ ଅଛି। କି ମା କହୁଛନ୍ତି ମୋର 5 ମାଣ ଅଛି, ନଷ୍ଟ ହେଇଯାଇଛି। ତମର କେତେ ଅଛି? 4 ମାଣ ଅଛି, ନଷ୍ଟ ହେଇଯାଇଛି। ଆପଣମାନେ କମ୍ପ୍ଲେନ୍ ଦେଲା ପରେ ଯାଇକି ଆମେ ଜାଣିବୁ ଯେ ଆପଣଙ୍କର ଧାନ ବର୍ଷା ଯୋଗୁଁ ନଷ୍ଟ ହୋଇଛି ବୋଲି। ଆପଣ ଯଦି କମ୍ପ୍ଲେନ୍ ନ କଲେ ଇଏ ଜଣାପଡ଼ିବ ନାହିଁ। କିଛି ପ୍ରଶ୍ନ ଅଛି ଯେ ଯେଉଁମାନଙ୍କର ଭାଗ ଚାଷୀ ଅଛନ୍ତି, ଭାଗ ଚାଷୀମାନେ ଆପଣମାନେ ମଧ୍ୟ ଲିଖିତ ଆକାରରେ ଆର୍ଆଇ ପାଖରେ, ତହସିଲଦାର ପାଖରେ, ବିଡ଼ିଓ ମାନଙ୍କ ପାଖରେ ବି କମ୍ପ୍ଲେନ୍ ଦିଅନ୍ତୁ। ଏବଂ ଆଉ ଯେଉଁମାନଙ୍କର ଚାଷୀ ଅଛନ୍ତି ଆପଣମାନେ, କିନ୍ତୁ ପଞ୍ଜୀକୃତ ବା ଫସଲ ବୀମାରେ ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ମଧ୍ୟ ଦରଖାସ୍ତ ଦିଅନ୍ତୁ। ଯେହେତୁ ଏ ଅଦିନିଆ ବର୍ଷାରେ ଲଗାତାର 2 ଦିନ ଦୁଇଟା ଆସିଲା, ଗୋଟେ 20ରୁ 22 ଭିତରେ ହେଲା, ମଝିରେ 2 ଦିନ ବନ୍ଦ ହେଇଗଲା, ପୁଣି ଆଉ ଥରେ ବର୍ଷା ହେଲା। ମୁଁ ଆପଣଙ୍କର ଯେଉଁଦିନ ବର୍ଷା ହେଉଥିଲା ସେଦିନ ମୁଁ ଆପଣଙ୍କର ଜିଲ୍ଲାକୁ ଆସିଥିଲି ନୟାଗଡ଼କୁ। ମୁଁ ସେଦିନ ମଧ୍ୟ ବର୍ଷାରେ ଭିଜି ଭିଜି ଆପଣଙ୍କର ନୟାଗଡ଼ ମହୋତ୍ସବ ମୁଁ ଏଠି ସେ ଯେଉଁ ଉତ୍ସବରେ ମୁଁ ଉପସ୍ଥିତ ଥିଲି। ତେଣୁ ବର୍ଷା ପ୍ରକୃତରେ ହେଇଛି, ଧାନ ପ୍ରବଳ ଭାବରେ ଆପଣଙ୍କର ଚାଷରେ କ୍ଷତି ହେଇଛି ଆପଣମାନଙ୍କୁ। ସେଥିପାଇଁ ମୁଁ ନିଜେ ତରଫରୁ, ଆପଣମାନେ ମୋତେ କେହି ଅନୁରୋଧ କଲେ ନାହିଁ, ମୁଁ କିନ୍ତୁ ନିଜ ଆଡ଼ୁ ମୁଁ ଆସିଛି। ମୁଁ ନୟାଗଡ଼କୁ ଯିବି, ରଣପୁର ଅଞ୍ଚଳକୁ ଆସିବି, ଯେଉଁଠି ବେଶୀ କ୍ଷୟକ୍ଷତି ହେଇଛି ବୋଲି, ଏବଂ ନିଜେ ଆସିକରି ଦେଖିବା ପାଇଁ ମୁଁ ଏଠି ଆପଣମାନଙ୍କ ପାଖରେ ଆଜି ଉପସ୍ଥିତ ହେଇଛି। ଏବଂ ତା ସହିତ ମଧ୍ୟ ଏଠି ଆମର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନାର ମନ୍ତ୍ରୀ ଆମର ସୁରେଶ ପୂଜାରୀ ମହାଶୟ ବି ମୋ ସାଙ୍ଗରେ ଅଛନ୍ତି। ଆପଣଙ୍କର ସ୍ଥାନୀୟ ବିଧାୟିକା ଏବଂ ଆମର ମାନ୍ୟବର ବାଚସ୍ପତି ମହୋଦୟା, ସେ ବି ଏଠି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ତେଣୁକରି ଆପଣମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଆପଣମାନେ ଆଜି ସନ୍ଧ୍ୟା 12ଟା ଭିତରେ ଇଏ ଅଭିଯୋଗ କରିବାର ସେଇ ଯେଉଁ ଟୋଲ୍ ଫ୍ରି ନମ୍ବରରେ 14447ରେ ଅଭିଯୋଗ କରନ୍ତୁ। ଯେଉଁମାନେ ପଞ୍ଜୀକୃତ କରିଛନ୍ତି ଫସଲ ବୀମାରେ ବା ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ କରିନାହାନ୍ତି ସେମାନେ ମଧ୍ୟ ଦରଖାସ୍ତଟିଏ ଆର୍ଆଇ ପାଖରେ, ବିଡ଼ିଓ ପାଖରେ, ତହସିଲଦାର ପାଖରେ, ଜିଲ୍ଲା ଅଧିକାରୀମାନଙ୍କ ପାଖରେ, କୃଷି ଅଧିକାରୀ ପାଖରେ କମ୍ପ୍ଲେନଟା ଦିଅନ୍ତୁ। ନିଶ୍ଚିତ ଭାବରେ ସରକାର ବିଚାର କରୁଛନ୍ତି। କୌଣସି ଚାଷୀର ଦୁଃଖ ଯେଉଁ ଆସିଛି, ବିପଦ ଆସିଛି, ସେଥିରେ ସରକାର ଉଦ୍ଧାର ନିଶ୍ଚିତ ଭାବରେ କରିବେ। ଯେଉଁଠି ଚାଷୀଙ୍କୁ କ୍ଷତିପୂରଣ ବାବଦରେ ଆମେ ସରକାରୀ ରେଟ୍ ଯେଉଁଟା 2300 ଟଙ୍କା ଥିଲା, ସେ ଜାଗାରେ ସରକାର ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପର କ୍ୱିଣ୍ଟାଲରେ 2300ରୁ ଆହୁରି ବଢ଼େଇକରି 3100 ଟଙ୍କା ପର୍ଯ୍ୟନ୍ତ କରିକିରି ଆପଣମାନଙ୍କୁ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଦେବୁ ବୋଲି କହିଥିଲୁ। ତାହା ଏବେ ସବୁ ଚାଷୀ ଯିଏ ଧାନ ସରକାରକୁ ଦେଉଛନ୍ତି, ନାମ ଲେଖା ହେଲା ପରେ 48 ଘଣ୍ଟା ଭିତରେ ଆପଣଙ୍କର ସମସ୍ତ ପଇସା ଆପଣମାନଙ୍କର ଡିବିଟି ଜରିଆରେ ଆପଣମାନଙ୍କର ଖାତାକୁ ଯାଉଛି। ତେଣୁ ଆପଣମାନଙ୍କର କୌଣସି ପ୍ରକାରର କ୍ଷତି ସହିବା ପାଇଁ ସରକାର ଦେବେ ନାହିଁ। ଆପଣ ନ୍ୟାୟ ପାଇବେ, କ୍ଷତିର ଭରଣା ମଧ୍ୟ ସରକାର କରିବେ। ଧନ୍ୟବାଦ।
କାଣ୍ଡପଡ଼ା ପଞ୍ଚାୟତରେ ରଣପୁର ବ୍ଲକର 37ଟି ପଞ୍ଚାୟତର ଚାଷୀମାନେ ନିଜ ନିଜର କ୍ଷୟକ୍ଷତିଗ୍ରସ୍ତ ହୋଇଥିବା ଧାନ ଚାଷ ଗଜା ଧାନକୁ ହାତରେ ଧରି ରାସ୍ତାକଡ଼ ଏବଂ ଚାଷ ଜମିରେ ମୁଖ୍ୟମନ୍ତ୍ରୀ ପଶି ପରିଲକ୍ଷିତ କରିବା ସହିତ ଚାଷୀଙ୍କ ମୁଖ୍ୟ ଅଭିଯୋଗ କ୍ରମେ ଶତକଡ଼ା 80ରୁ 90 ଭାଗ ଅମଳ ଧାନର କ୍ଷୟକ୍ଷତି, ଭାଗ ଚାଷୀଙ୍କୁ ପ୍ରକୃତ ଦେୟ ମିଳିବା ଏବଂ ବୀମା କ୍ଷେତ୍ରରେ ସହାୟତା ମିଳିବାକୁ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ, ବିଡିଓ, ତହସିଲଦାର, କୃଷି ଅଧିକାରୀ ଓ ଆର୍ଆଇଙ୍କୁ ଲିଖିତ ଅଭିଯୋଗ କରିବେ।
ରଞ୍ଜିତ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଅଦିନିଆ ବର୍ଷା, ଲଘୁଚାପ ଦ୍ୱାରା ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏ ଦୁଃଖକୁ ସମ୍ଭାଳି ନପାରି ଓଡ଼ିଶାର ମାନ୍ୟବର ବାଚସ୍ପତି, ରଣପୁର ପ୍ରିୟ ବିଧାୟିକା, ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟାଙ୍କ ଅନୁରୋଧ କ୍ରମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ରଣପୁର ଗସ୍ତ କରିଥିଲେ ଏବଂ ଗୋପାଳପୁର, କାନପଡ଼ା, ମଝିଆଖଣ୍ଡ ଏଭଳି ତିନି ଚାରୋଟି ପଞ୍ଚାୟତର ଚାଷୀମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କଲେ ଏବଂ ରଣପୁର ଅଞ୍ଚଳର ଅନ୍ୟାନ୍ୟ ପଞ୍ଚାୟତର ସୁନାଖଳା ଜୋନ୍, ଆପଣଙ୍କର ଚାନ୍ଦପୁର ଜୋନ୍, ରଣପୁର ଜୋନ୍ ଏବଂ ତତ୍ସହିତ ଅନ୍ୟ ଶରଣକୁଳୁ ଗୋଡ଼ିପଡ଼ାରୁ ଆସିଥିବା ଚାଷୀମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରି ସମସ୍ତଙ୍କୁ ସେ ଆଶ୍ୱାସନା ଦେଇଛନ୍ତି, ନିଶ୍ଚିନ୍ତ ଭାବେ ଆପଣମାନଙ୍କର ଯେଉଁ ଫସଲ ହାନି ହେଇଛି, ଆପଣ ସରକାରୀ ସାହାଯ୍ୟ ପାଇବେ। ଏ ପ୍ରତିଶ୍ରୁତି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏ ଡବଲ ଇଞ୍ଜିନ୍ ସରକାର ଆଜି ଲୋକଙ୍କର ସରକାର, ଯାହା କହନ୍ତି ମୋହନ ସରକାର ତାହା କରନ୍ତି, ଆଜି ପ୍ରମାଣିତ ହୋଇଛି। ସେଥିପାଇଁ ଆମେମାନେ ଗର୍ବିତ ଏବଂ ଖୁସି। ଏତିକି କହି ମୋ ବକ୍ତବ୍ୟ ସ୍ଥାନ କରୁଛି।
ଆଜି ଆବେଦନ କରିବାର ଶେଷ ଦିନ ହୋଇଥିବାରୁ ରାତି 12 ଘଟିକା ମଧ୍ୟରେ ଅଭିଯୋଗ କରିବା ପାଇଁ ପରାମର୍ଶ ଦେବା ସହିତ ଏକ ଟୋଲ୍ ଫ୍ରି ନମ୍ବର 14447କୁ କଲ୍ କରି ଚାଷୀମାନେ କ୍ଷୟକ୍ଷତିର ଅଭିଯୋଗ କରିପାରିବେ ଏବଂ ସମସ୍ତ ପ୍ରକାର ଚାଷୀଙ୍କୁ 48 ଘଣ୍ଟା ମଧ୍ୟରେ କ୍ଷୟକ୍ଷତିର ସହାୟତା ମିଳିବାକୁ କହିଛନ୍ତି। ତେବେ ଠିକ୍ ଏତିକି ବେଳେ ଖବର ଆସିଛି କି ନବୀନ ବାହାରିବେ ଘରୁ ଆଉ ବୁଲିବେ ଚାଷ ଜମି, ଯାହା ଶାସକ ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ବୋଲି ଲୋକେ ଚର୍ଚ୍ଚା କଲେଣି।
ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତି, ମଝିଆଖଣ୍ଡ ଗ୍ରାମ ପଞ୍ଚାୟତ। ଚାଷ କରିଥିଲୁ, ବର୍ଷା ଆଗରେ ସବୁ ଫସଲ ଗଲା, କ'ଣ କରିବୁ? ଲୋନ୍ ଆଣିଥିଲୁ।
ଏଠି କ'ଣ ବି ଠିଆ ହେଇଛ?
ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଅନେଇକି ଠିଆ ହେଇଛୁ, ତାଙ୍କୁ ଦେଖେଇବୁ କଣ, ସିଏ ଆମ କଥା ବୁଝିବେ।
କ'ଣ ଆପଣ?
ମଝିଆଖଣ୍ଡ, ଆମେ ଚାଷୀ।
ଯଦି ନବୀନଙ୍କ ଆଡ଼େ ପୁଣି ବିପୁଳ ମାତ୍ରାରେ ଜନତା ଢଳନ୍ତି, ତେବେ ବିଜେପି ପାଇଁ କାଳ ହୋଇପାରେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ରଣପୁରରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।